ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗାଁରେ ଅଘଟଣ। ପୁରୁଣା କୂଅରୁ ଅଧିକ ଗଭୀର କରିବା ପାଇଁ ମାଟି ଖୋଳିବା ସମୟରେ ମାଟି ଅତଡ଼ା ଧସି ପଡ଼ିଥିଲା। କୂଅ ଭିତରେ ମାଟି ତଳେ ଚାପି ହୋଇ ରହିଯାଇଛନ୍ତି ଜଣେ ଶ୍ରମିକ। ସୂଚନା ଅନୁସାରେ ମାଟି ତଳେ ଚାପି ହୋଇ ରହିଯାଇଥିବା ଶ୍ରମିକଙ୍କ ନାମ ଧୁଳିଆ ମଲ୍ଲିକ, ଘର କାମାକ୍ଷାନଗର ଏନ୍ଏସିର 10 ନମ୍ବର ୱାର୍ଡର ସରଧାପୁର ଗାଁରେ। ଆଜି ସକାଳୁ କାମାକ୍ଷାନଗରର ଆଳତୁମା ଅଞ୍ଚଳରେ ଏକ କୂଅ ଖୋଳିବାକୁ 5 ଜଣ ଶ୍ରମିକ ଆସିଥିଲେ। ଦେବରାଜ ମଲ୍ଲିକ, ଅଜୁ ମଲ୍ଲିକ, ରୋହିତ ମଲ୍ଲିକ ଆଉ ଟୁଲୁ ବାହାରେ ରହିଥିବା ବେଳେ ଧୁଳିଆ ମଲ୍ଲିକ କୂଅ ଭିତରକୁ ଦଉଡ଼ି ଜରିଆରେ ଖସୁଥିବା ସମୟରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ଆଜି ସକାଳ ସମୟରେ ଅଘଟଣ ଘଟିଛି। ଖବର ପାଇ 3ଟି ଜେସିବି ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ତେବେ ଶେଷ ଖବର ସୁଦ୍ଧା କୂଅ ଭିତରେ ମାଟି ତଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ନେଇ ଅଧିକ ଆଲୋଚନା କରିବା, ରାକେଶ ଦେହୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ରାକେଶ, ଯେଉଁ ଗୋଟିଏ ଅଘଟଣ ଘଟିଛି, କୂଅ ଖୋଳିଲା ବେଳକୁ ଜଣେ ଶ୍ରମିକ କୂଅ ତାଙ୍କ ଉପରେ ମାଟି ଅତଡ଼ା ଧସି ପଶିଛି, ସେ ତା ଭିତରେ ଫସି ଯାଇଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହିଛି? ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ, କାହିଁକି ନା ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ତିନୋଟି ଜେସିବି, କାମାକ୍ଷାନଗର ଅଗ୍ନିଶମ ବାହିନୀ, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି କାମାକ୍ଷାନଗର ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚନ୍ତି। ତ୍ୱରାନ୍ୱିତ ଭାବେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ଆଉ ଯୋଉଟା କି କହିବାକୁ ଗଲେ ସେ ଲୋକଟି ଯିଏ ଧୁଳିଆ ମଲ୍ଲିକ, ଯିଏକି ମାଟି ଅତଡ଼ା ତଳେ ଧସି ଯାଇଥିଲେ, ବର୍ତ୍ତମାନ ସେ ଦେଖାଗଲେଣି। ତାଙ୍କର ହାତ ଆଉ କିଛି ଅଂଶ ଦେଖାଗଲାଣି, କିନ୍ତୁ ଅଣ୍ଟାକୁ ତଳକୁ, ଛାତିକୁ ତଳକୁ ବାଲି ଭିତରେ ବସିକି ରହିଛି। ଉଦ୍ଧାର କାର୍ଯ୍ୟ ଦଳ, ଅଗ୍ନିଶମ ବାହିନୀ କର୍ମଚାରୀ, ପୋଲିସ କର୍ମଚାରୀ ମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଯେତିକି ବାଲି ଦେଖୁଛନ୍ତି ସେତିକି ବାଲି ମଧ୍ୟ ତଳକୁ ଧସି ଧସି ଯାଉଛି। ତାଙ୍କର ଅଧା ଅଂଶ ଦେଖାଯାଉଥିଲେ ବାହାରକୁ ମଧ୍ୟ, ଆଉ ଅଧା ଅଂଶ ତଳେ ଦବିକି ରହିଛି। ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଠି ଦେଖାଦେଇଛି ଘଟଣାସ୍ଥଳରେ ଯେତେବେଳେ ଆଜି ଘଟଣାଟି ଘଟିଥିଲା, ଆଜି ସକାଳ ସମୟରେ ସକାଳ 7ଟା ବେଳେ 5 ଜଣ ଶ୍ରମିକ ଆସିଥିଲେ ଏଠି ଗୋଟେ କୂଅ ଖୋଳିବା ପାଇଁ। କୂଅର ଯେହେତୁ ଏଇ ଅଞ୍ଚଳରେ ପାଣିର ସ୍ତର ଟିକେ କମ ରହୁଛି, ତେଣୁ ଅଧିକ ଗଭୀର ଖୋଳିବା ପାଇଁ ଖୋଳା ଯାଇଥିଲା। ତାକୁ ନନ୍ଦ ତଳକୁ ସେଟିଂ କଲା ବେଳେ ଅସାବଧାନତା ବଶତଃ ତଳକୁ ତାଙ୍କ ଉପରେ ବାଲି ଖସି ଯାଇଥିଲା ଆଉ ସେ ତଳେ ହିଁ ପଡି ଯାଇଥିଲେ। ଯେତେବେଳେ ପଡି ଯାଇଥିଲେ, ଅନ୍ୟମାନେ ଉଦ୍ଧାର କରିବା ଚେଷ୍ଟା କରି ମଧ୍ୟ କରିପାରିନଥିଲେ। ଏତେ ପରିମାଣରେ ବାଲି ଥିଲା ଯେ ବାଲି ସମ୍ପୂର୍ଣ୍ଣ ରୂପେ ଘୋଡେଇ ହେଇ ରହିଥିଲା। ପ୍ରଥମେ ଗୋଟିଏ ଜେସିବି, ତାପରେ ଆଉ ଦୁଇଟି ଜେସିବି, ତିନୋଟି ଜେସିବି କାର୍ଯ୍ୟରେ ନିୟୋଜିତ ହୋଇଛି। କାମାକ୍ଷା ଅଗ୍ନିଶମ ବାହିନୀ ପୋଲିସ ଆପଣା ଉଦ୍ୟମ ଜାରି ରଖିଛନ୍ତି, ଯାହାକି ଦେଖାଯାଉଛି ବର୍ତ୍ତମାନ ତାଙ୍କର କିଛି ଅଂଶ ଦେଖାଗଲାଣି, କିନ୍ତୁ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ହୁଏତ ଜଣାପଡୁଛି। ଆଉ
ଉଦ୍ଧାର କାର୍ଯ୍ୟ ଚାଲିଛି ଯେମିତି ରାକେଶ, ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଭାବରେ ଚାଲିଛି। ଧନ୍ୟବାଦ ତମାମ ସୂଚନା ପାଇଁ।